ନମସ୍କାର, ଆସନ୍ତୁ ଏବେ ଦେଖିବା ଭୁବନେଶ୍ୱରରୁ ଆମ ସାମ୍ବାଦିକ ଅକ୍ଷୟ ଦାସଙ୍କ ଖବର।
ଦେଖନ୍ତୁ, କାହାଣୀଟା ଆଗରୁ ତ ରିଭିଲ୍ କରିହେବନି, କିନ୍ତୁ ମୁଁ ଏତିକି କହିବି ଯେ କାହାଣୀ ଲୋକଙ୍କ ମନ ଛୁଆଁ ହେବ ଏବଂ ସିନେମା ଦେଖିଲା ପରେ ଆଜି ଯେମିତି ମୁଁ ଆପଣମାନଙ୍କୁ ପଚାରିଲି ଯେ କେମିତି ଲାଗିଲା, ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ କହିଲେ ଯେ ଭଲ ଲାଗିଲା। ସିନେମା ଦେଖିଲା ପରେ ବି ସମସ୍ତେ କହିବେ ଯେ ଗୋଟେ ଭଲ ସିନେମାଟେ ଦେଖିଲି। ଏବଂ ଓଡ଼ିଆ ହିସାବରେ ମାନେ ମୋର ପ୍ରଚେଷ୍ଟା ଯେ ଏ ସିନେମାଟେ ଦେଖି ପ୍ରତ୍ୟେକଟା ଓଡ଼ିଆ କୁହନ୍ତୁ ଯେ ଆମ ମାଟିରେ ବି ଏଇଭଳିଆ ସିନେମା ହେଇପାରୁଛି। ଏଇଟା ହିଁ ଆମର ଉଦ୍ଦେଶ୍ୟ, ଏଇଟା ହିଁ ଆମର ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ଆମେ ଆମ ନେବରିଂ ଷ୍ଟେଟ୍, ଆମ ପାଖ ଷ୍ଟେଟ୍ର ସିନେମା ଦେଖୁଛୁ, ନ୍ୟାସନାଲ୍ ଲେଭେଲକୁ ଯାଉଛି ବା ନ୍ୟାସନାଲ୍ ଲେଭେଲକୁ ରିଲିଜ୍ ନହେଲେ ବି ଦେଖାଯାଉଛି ସେଇଭଳିଆ। ତେଣୁ ଆମର ବି ସେଇ ପ୍ରଚେଷ୍ଟା, ମୋର, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍, ଆମେ ଚେଷ୍ଟା କରୁଛୁ ଯେ ଫିଲ୍ମଟିକୁ ସେଇ ଲେଭେଲରେ କରିବୁ।
ରତ୍ନା ଫିଲ୍ମସ୍ ବ୍ୟାନର, ଅଶୋକ ପତି ଡାଇରେକ୍ସନ, ଗୋଟେ ଅରିନ୍ଦମ ଗୋଟେ ଆକ୍ସନ୍ ମୁଭିରେ ଆସୁଛି। ପ୍ରକୃତ ରାମ ରାବଣ ଯୁଦ୍ଧ ନା ରାମର ନାଁର କ'ଣ ଟାଇଟଲ୍ ରହିଛି?
ଦେଖନ୍ତୁ, ରାମର ଗୋଟେ ଫୁଲ୍ ଫର୍ମ ଅଛି, ସେଇଟା ହେଉଛି ରାମ R.A.M, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ରାମର ଫୁଲ୍ ଫର୍ମଟା ଜଣାପଡ଼ିବ। ତେଣୁ ସେତିକି ପର୍ଯ୍ୟନ୍ତ ଏଇଟା ସସ୍ପେନ୍ସ ଥାଉ। ଆଉ ରାମଙ୍କର ଯେଉଁ ଟାଇଟଲଟା ଆମେ ନେଇଛୁ, ଇନ୍ସପାୟାର୍ଡ ଫ୍ରମ୍ ଆ ପର୍ଟିକୁଲାର, ମାନେ କ'ଣ ଗୋଟେ ପର୍ଟିକୁଲାର ଜନ, ଗୋଟେ ପର୍ଟିକୁଲାର କାମରୁ ଆମେ ସେ ଟାଇଟଲଟା ନେଇଛୁ, ଯେଉଁଟାକି ସିନେମାରେ ରିଭିଲ୍ ହେବ। ଏଇଟା କାହାକୁ ନିଚା ଦେଖିବା ପାଇଁ ନୁହେଁ, କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ନୁହେଁ। ଗୋଟେ ଭଲ ସିନେମା, ଗୋଟେ ଟାଇଟଲ ଯେଉଁଟାକି ଜଷ୍ଟିଫାଇ କରିବ ସିନେମାକୁ। ସିନେମାକୁ ଦେଖିଲେ ଲାଗିବ ଯେ ହଁ, ଟାଇଟଲଟା ଜଷ୍ଟିଫାଇଡ଼ ଅଛି, ସେଇଥିପାଇଁ ଟାଇଟଲଟା ଏଇଆ ଦିଆହେଇଛି।
ସୁପରଷ୍ଟାରଙ୍କ ସହିତ ଆପଣ ପ୍ରଡ୍ୟୁସର ହିସାବରେ ମଧ୍ୟ ଆସିବେ, ଲୋକମାନଙ୍କ ଭିତରେ କେତେ ଗ୍ରହଣୀୟତା ପୁଣି ଥରେ ମାନେ ବଜାୟ ରଖିପାରିବେ ବା ପୁଣି ସେ ଭଲ ପାଇବା ପାଇପାରିବେ?
ଦେଖନ୍ତୁ, ସବୁଠୁ ପ୍ରଥମେ ଯେଉଁଟା ଲୋକମାନଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଯେତେବେଳେ ପହଞ୍ଚେ, ଲୋକମାନେ ଆମକୁ ଭଲ ପାଇବା ଦିଅନ୍ତି। ମୋର ସବୁଠୁ ବଡ଼ ଖୁସିର କଥା, ସବୁଠୁ ବଡ଼ ସକ୍ସେସ୍ର କଥା ଯେ ପ୍ରଥମ ଭଲ ପାଇବା ମୁଁ ଆଜି ଆପଣମାନଙ୍କଠୁ ପାଇଲି। ତେଣୁ ଆପଣମାନେ ଯଦି ମୋତେ ଏତେ ଭଲ ପାଉଛନ୍ତି, ତାହେଲେ ଏ ଭଲ ପାଇବାଟି ନିଶ୍ଚୟ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ମୁଁ ବହୁତ ମାତ୍ରାରେ ଭଲ ପାଇବା ପାଇବି। ବିଗତ ଦିନରେ ବି ପାଇ ଆସିଛି। ମୋତେ ମୋ ଫ୍ୟାନ୍ସ ମାନେ, ଓଡ଼ିଶାବାସୀ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆଗକୁ ବି ଦେବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଅମିତାଭ ବଚ୍ଚନ ବା ଅକ୍ଷୟ କୁମାରକୁ କିଛି ଇନ୍ସପାୟାର ହେଇଛନ୍ତି? କାରଣ ତାଙ୍କର ବି ଡେଡିକେସନ ଆପଣଙ୍କ ପ୍ରତି।
ନିଶ୍ଚିତ ଭାବରେ ଆପଣମାନେ କିଏ ଯଦି ମୋ ଅଫିସକୁ କେତେବେଳେ ଯିବେ, ଦେଖିବେ ସେଠି ଗୋଟେ ଅମିତାଭ ବଚ୍ଚନଙ୍କର ପୋର୍ଟ୍ରେଟ୍ ଥୁଆ ହେଇଛି। ମୁଁ ତାଙ୍କୁ ଗୁରୁ ବୋଲି ମାନେ, କିଏ ତାଙ୍କ ବିଷୟରେ କ'ଣ କୁହେ, ପର୍ସନାଲ୍ ଲାଇଫ୍ରେ କ'ଣ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ଫେଭରେଟ୍, ମୋ ଗୁରୁ, ଆଜି ପର୍ଯ୍ୟନ୍ତ ବି ମୋ ପାଇଁ ସେ ହିରୋ, ସିଏ ହେଲେ ଶ୍ରୀ ଅମିତାଭ ବଚ୍ଚନ।
ଆଉ ଗୋଟେ କଥା, ବର୍ତ୍ତମାନ
ଚାଲିବ ନା ରାଜନୀତିରେ ବି ତା ମଝିରେ?
ରାଜନୀତି ସହିତ ସିନେମା କେମିତି ଦେଖିବେ ଦୁଇଟା ଯାକ? 24 ନିର୍ବାଚନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ବିଜେଡ଼ିରେ।
ଆଜ୍ଞା, ଡେଫିନେଟଲି ଦୁଇଟା ଯାକ କାମ ଅଲଗା, ଦୁଇଟା ଯାକର ରାସ୍ତା ଭିନ୍ନ। ଆଉ ମଲ୍ଟିଟାସ୍କିଂରେ ମୁଁ ଏକ୍ସପର୍ଟ। ମୁଁ ସିନେମା ବି କରିବି ଏବଂ ଯଦି ସୁଯୋଗ ମିଳେ ରାଜନୀତି ମଧ୍ୟ କରିବି।
Thank you, thank
thank.
Nandighosh ଆଉ ଏକାଦଶ ଭିତରେ କ'ଣ ସେଇ ଜଗନ୍ନାଥ
ଯିବା।
ଆଉ ନୀଳଚକ୍ର।
ଟାଇଟଲ ରହିଛି ରାମ, ଟାଇଟଲ ରହିଛି ରାମ, କ'ଣ ଷ୍ଟୋରି କେମିତି କ'ଣ?
आप थोड़ा हिंदी में प्लीज़ बोलेंगे?
मैम, क्या कहना चाहेंगे, ये आपका पहला एंट्री है उड़ीसा में और अरिंदम के साथ कैसा केमिस्ट्री रहा है और फिल्म के बारे में क्या बोलना चाहेंगे?
बहुत अच्छा लग रहा है एक्चुअली। इसका स्टोरी बहुत ही अच्छा है और अरिंदम का ये कमबैक एक मूवी है और अरिंदम सुपरस्टार है, एक्शन हीरो है, तो I am sure वो बहुत अच्छा करेगा और मैं भी ट्राई करूँगी उसके साथ बहुत अच्छा करने के लिए। And story mind blowing and अभी से मैं नहीं बोलूँगी क्योंकि अभी से बोलने से सब कुछ ख़त्म हो जाएगा, तो you have to wait for that.
Arindam के साथ कितना कंफर्टेबल?
क्या राम रावण युद्ध होगा, सीता को हरण करने के लिए वसूल राम बोले।
वो बोले राम रावण की
वो तो बाद में पता चलेगा, राम, सीता, लक्ष्मण क्या है नहीं है, वो बाद में पता चलेगा।
फर्स्ट टाइम स्क्रीन शेयर करके अरिंदम के साथ कैसा कंफर्टेबल फील किया आपने?
बहुत अच्छा लग रहा है। मैं तो जानती थी अरिंदम एक सुपरस्टार है, बट जब मुझे ये ऑफ़र मिला कि एक सुपरस्टार के साथ ये movie, then I was so excited and I feel so blessed.
आप राम हो तो अरिंदम, आप सीता है।
Ma'am, क्या कहना?
Maybe, maybe,
हाँ?
अभी तो रिलीज हो गया है मतलब।
maybe, हाँ, हो सकता है कि मैं सीता हूँ। होता है जब एक ओडिया मूवी बंगाली में भी हो रहा है, बंगाली मूवी ओडिया में हो रहा है, तो बहुत प्राउड फील होता है। तो वही बहुत अच्छा लग रहा है, पूजा में रिलीज़ होगा तो।
एक डायलॉग। आप ओडिया मूवी करे कैसे लगे आप? एक्सपीरियंस
कैसे लगा?
ମତେ ବହୁତ ଭଲ ଲାଗୁଛି।
नहीं, आपके
डायलॉग तो मैं तब दूंगी जब ये मूवी रिलीज होगा, उसके बाद मैं डायलॉग दूंगी।
मैडम, नहीं, उड़िया का एक जो उड़िया।
ଓଡ଼ିଆ ମୁଁ ଜାଣିନି, ମୁଁ ଟିକେ ଟିକେ ଓଡ଼ିଆ ଜାଣିଛି, ମୁଁ
हाँ,
ये भी ठीक
ଶିଖିନେବି।
अच्छा, कैसा लगा
है, सेतिकी भी बहुत बढ़िया लगे।
मैं बस अभी आई हूँ, मूवी स्टार्ट होगा बहुत जल्दी, तो I am sure अभी से ही बहुत अच्छा लग रहा है and I am sure future में भी बहुत अच्छा लगेगा।
आपको?
मैडम, आप तो मतलब ऑलरेडी फिल्म कर चुके हैं आपकी इंडस्ट्री में। ओडिया इंडस्ट्री का जो कल्चर है, मतलब सिनेमा इंडस्ट्री का, आपको पहली बार कैसा लग रहा है और इसके बारे में क्या कहेंगे?
मैंने पहले भी मूवी किया है ओडिया में, मेरा my first film was an Odia movie, so मैंने देखा है, बहुत ही अच्छा है। बंगाल और इधर सेम ही है, बट यहाँ का को एक्टर्स बहुत सपोर्टिव है, बहुत हेल्प किया था उस टाइम। एंड यहाँ का कल्चर तो बहुत अच्छा लगता है, जगन्नाथ जी यहाँ पे है तो अच्छा तो लगेगा ऑफ कोर्स।
आपके कैरेक्टर के बारे में।
रसगोल्ला खाते? रसगोल्ला।
मैं बहुत मीठा खाती हूँ, लेकिन now I am on diet, तो अभी वो सब मैं भूल गई।
मैम, आपके
हाँ,
कैरेक्टर के बारे में।
कैरेक्टर के बारे में कुछ नहीं बोलेंगे? मतलब किस टाइप का कैरेक्टर,
नहीं, अभी मैं अभी जस्ट टीजर लॉन्च हुआ है, अभी मैं कुछ नहीं बोलूँगी, Character story कुछ नहीं बोलूँगी मैं।
Not story, just character.
नेक्स्ट जब इंटरव्यू होगा तब मैं सब रिवील करूँगी।
एक बार बोल दीजिए जय श्री राम।
क्या होप है?
जय जगन्नाथ।
Thank you, thank you.
Okay.
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।